ଡିଜିଟାଲ ଆପ୍ସ ଅଥବା ଆପ୍ଲିକେସନ ଟାଇଗର ସେଲ୍ରେ ବାଘ ବଂଶ। ଏବେ ଡିଜିଟାଲ ଆପ୍ଲିକେସନରେ ବାଘ ବଂଶଙ୍କ ଡାଟା। ପ୍ରତି 15 ଦିନରେ ବନ୍ୟଜନ୍ତୁଙ୍କ ଗତିବିଧିର ଡାଟାକୁ ଡିଜିଟାଲ ଆପ୍ଲିକେସନରେ କଏଦ କରାଯିବ। ଶିମିଳିପାଳ ଅଭୟାରଣ୍ୟରେ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ଏହିପରି ଅଭିନବ ପ୍ରୟାସ ଆରମ୍ଭ କରାଯାଇଛି, ଯାହାର ନାମ ରଖାଯାଇଛି ଟାଇଗର ସେଲ୍। ଡିଜିଟାଲ ଆପ୍ଲିକେସନରେ ବାଘ ବଂଶର ଗତିବିଧି ସମ୍ପର୍କରେ ସୂଚନାକୁ ଏକଜୁଟ କରିବ ଶିମିଳିପାଳ କର୍ତ୍ତୃପକ୍ଷ।
ଆଚ୍ଛା, ଆମ ଶିମିଳିପାଳ ଭିତରେ ଆମେ ସବୁବେଳେ କ୍ୟାମେରା ଟ୍ରାପ୍ ବସିକି ଡାଟା କଲେକ୍ଟ କରୁଛୁ। ମାନେ କ୍ୟାମେରା ଟ୍ରାପ୍ ଗୋଟେ ଏମିତି ଇକ୍ୱିପମେଣ୍ଟ ଯେଉଁ କେତେବେଳେ କ୍ୟାମେରା ସାମ୍ନାରେ କିଛି ବି ମୁଭମେଣ୍ଟ ଆସିବ, ଅଟୋମେଟିକାଲି ସେ ଫଟୋ ନେବ। ସେ ଫଟୋ ଆସିଲା ପରେ ସେ ଫଟୋକୁ କେମିତି ଆନାଲିସିସ୍ କରିବା, ମାନେ କେଉଁ କେଉଁ ଜନ୍ତୁ ଅଛି, କେଉଁ କେଉଁ ଟାଇଗର କେଉଁଠି ବୁଲୁଛି, ଓ ସବୁ ଆନାଲିସିସ୍ କରିବାକୁ ଆମେ ଗୋଟେ ସେପାରେଟ୍ ସେଲ୍ କରିଛୁ, ସେ ଟାଇଗର ସେଲ୍। ସୋ ଟାଇଗର ସେଲ୍ରେ ଆମେ ସବୁ ଡାଟା ଡାଉନଲୋଡ଼୍ କଲା ପରେ ସେ ଡାଟାକୁ ଆନାଲିସିସ୍ କରିବୁ, କେଉଁ କେଉଁ ଟାଇଗର କେଉଁ କେଉଁ ଜାଗାରେ ବୁଲୁଛନ୍ତି ଆଉ ତାଙ୍କର ବିହେଭିଅର କ'ଣ ଅଛି, ଆଉ କିଛି ପ୍ରୋବ୍ଲେମ୍ ଯଦି ଜଣାପଡ଼ିବ, ଆଉ ଅଲଗା ଜନ୍ତୁ ଟାଇଗର ଛାଡ଼ିକି ଅଲଗା ଜନ୍ତୁ କେଉଁଠି କେଉଁଠି ଅଛନ୍ତି, ତାଙ୍କର ଡେନ୍ସିଟି କେତେ ଜଙ୍ଗଲ ଭିତରେ और ତାଙ୍କର ବିହେଭିଅର କ'ଣ, ଏସବୁ scientific analysis as well as management ପାଇଁ ଯେଉଁ ବି ଦରକାର ଅଛି, ମ୍ୟାନେଜମେଣ୍ଟ ଆନାଲିସିସ୍ ପାଇଁ ବି ଏ କରୁଛୁ। ସେ ଅଲାବା ଯଦି କିଛି ଫଟୋରେ ଅଲଗା ମାନେ ଡାଉଟଫୁଲ୍ ମୁଭମେଣ୍ଟ କିଛି ଲୋକଙ୍କର ଆସିବ, ସେ ବି ଆମେ ଚେକ୍ କରୁଛୁ। ସେ ଇଏ କରିକି ସବୁ ଆନାଲିସିସ୍ ପାଇଁ ଆମେ ଆମ ଷ୍ଟାଫ୍କୁ, ସେପାରେଟ୍ ଷ୍ଟାଫ୍କୁ ଆମେ ଟ୍ରେନିଂ ଦେଇଛୁ। ସେମାନେ ଡାଟା ଦେଖିକି ଡାଟା ଆନାଲିସିସ୍ କରିକି ଆମକୁ ଫିଡ଼ବ୍ୟାକ୍ ଦେବେ, ଏ ଜାଗାରେ ଏ ପ୍ରୋବ୍ଲେମ୍ସ ଅଛି, ଏ ଜାଗାରେ ଏ କରିବାର ଅଛି। ସୋ ମ୍ୟାନେଜମେଣ୍ଟ ପାଇଁ ଏ ସୁବିଧା।
ସାର୍, କେତେ ବେନିଫିଟ୍ ହେଲାଣି ବର୍ତ୍ତମାନ ଯାଏଁ ସାର୍?
ବହୁତ ବେନିଫିଟ୍ ହେଇଛି। ଏବେ ଆମେ ଆମ ସବୁ ଟାଇଗରକୁ ଆମେ ID ଦେଇଛୁ ଆଉ କୋଉ କୋଉ ଟାଇଗର କେଉଁଠି ଯାଉଛି, ଇଣ୍ଡିଭିଜୁଆଲ ଟାଇଗରକୁ ଆମେ ଇଜିଲି ସେପାରେଟ୍ କରିପାରିବୁ। ଯଦି ଦୁଇଟା ଟାଇଗର ଅଛି, ଦୁଇଟା ଟାଇଗର ପ୍ୟାଟର୍ନ ସବୁବେଳେ ଅଲଗା ରହୁଛି, ଜଷ୍ଟ ଲାଇକ୍ ଆମର ଯେଉଁ ଫିଙ୍ଗର ପ୍ରିଣ୍ଟ ଅଛି, ସୋ ଫିଙ୍ଗର ପ୍ରିଣ୍ଟ ଭଳିଆ ସେ ବି ଅଲଗା ରହୁଛି। ସେ ଆମେ ଟ୍ରେନିଂ ଦେଇଛୁ କେମିତି ସେ ସେପାରେଟ୍ କରିକି ଦେଖିବା। ସୋ କେତେ ନମ୍ବର ଅଛି ଟାଇଗର ଶିମିଳିପାଳ ଭିତରେ, ସେ ଟାଇଗର କେଉଁଠି ଯାଉଛନ୍ତି, କେଉଁ ଜାଗାରେ ବୁଲୁଛନ୍ତି, ଓ ସବୁ ଡାଟା ଆମ ପାଖରେ ଏବେ ଅଛି। କେତେବେଳେ ଆମକୁ ଦରକାର ପଡ଼ିବ ତ ଇମିଡ଼ିଏଟଲି ଆମେ ଟାଇଗର ସେଲ୍କୁ କନସଲ୍ଟ କରିବୁ, ସେମାନେ ଆମକୁ ଫିଡ଼ବ୍ୟାକ୍ ଦେବେ। ଆଉ କେଉଁ କେଉଁ ଜାଗା ସେନ୍ସିଟିଭ୍ ଅଛି, କେଉଁ କେଉଁ ଜାଗାରେ ଅଲଗା ଜନ୍ତୁମାନେ କନସେନ୍ଟ୍ରେସନ୍ ବେଶୀ ଅଛି, ସେଇ ହିସାବରେ ଆମର ମ୍ୟାନେଜମେଣ୍ଟ କେତେବେଳେ ଆମେ ଇଣ୍ଟରଭେନସନ୍ କରିବୁ, ଗ୍ରାସଲ୍ୟାଣ୍ଡ ମ୍ୟାନେଜମେଣ୍ଟ ଥିବ, ପାଣି ସୁବିଧା ଥିବ, ଯେଉଁ ବି ଥିବ, ସେ ଆଙ୍ଗେଲରେ ଆମେ ପ୍ରପରଲି ସେ ଯେଉଁ ରିସୋର୍ସକୁ ୟୁଜ୍ କରିପାରିବା।
ଇଭିନ୍ ଏଲିଫେଣ୍ଟ ବି?
ଏଲିଫେଣ୍ଟ ଫଟୋ ବି ଆମେ କ'ଣ କରୁଛୁ, ଟାଇଗରକୁ T1 T2 ସେଭଳିଆ ID ଦେଉଛୁ ଇଣ୍ଡିଭିଜୁଆଲ ଟାଇଗରକୁ। ଏବେ ଆମେ ନୂଆ ଗୋଟେ ଆରମ୍ଭ କରିଛୁ କି ଟସ୍କର ଯେଉଁ ଅଛନ୍ତି, ଟସ୍କର ବି ତାଙ୍କର ପ୍ରୋଟେକ୍ସନ୍ ପାଇଁ। ସୋ ଆମେ ଟସ୍କର ଫଟୋ କେତେବେଳେ କ୍ୟାମେରା ଟ୍ରାପ୍ରେ ଆସୁଛି, ସେ E1 E2 ବେଳେ ଅଲଗା ଅଲଗା ID ଦେଇକି ସେ ଗୋଟେ ପ୍ରୋଫାଇଲିଂ କରାହେଉଛି।
ଏଇଟା ଫାର୍ଷ୍ଟ ଟାଇମ୍ ଶିମିଳିପାଳରେ ନା ପୂର୍ବରୁ ଆଗରୁ?
ପୂର୍ବରୁ ଏ ଟାଇଗର ସେଲ୍ ନଥିଲା, ଏବେ ଲାଷ୍ଟ 6 ମାସ ପୂର୍ବରୁ ଆମେ ଆରମ୍ଭ କରିଥିଲୁ, ବଟ୍ ବହୁତ ଭଲ ରେଜଲ୍ଟ ଦେଉଛି। ସୋ ଏ ଗୋଟେ ପରମାନେଣ୍ଟ ରିସୋର୍ସ ଭଳିଆ ରହିବ ଶିମିଳିପାଳ ପାଇଁ।
ଏଇ ଡାଟା ସବୁ ଆପ୍ଲିକେସନ୍ କଥା ଟିକେ କୁହନ୍ତୁ।
ଆଚ୍ଛା, ଡାଟା ଆନାଲିସିସ୍ ପାଇଁ ଗୋଟେ software Wild Life Institute of India NTCA ସେମାନେ ୟୁଜ୍ କରୁଛନ୍ତି। ଆମେ ଜଣେ ଆମ ACFକୁ ପୁରା ଟ୍ରେନିଂ ଦେଇଛୁ। ଏବେ ନୂଆ ସଫ୍ଟୱେର୍ ଆମେ ୟୁଜ୍ କରିବୁ। ଷ୍ଟାର୍ଟିଂରେ ଆମେ ମ୍ୟାନୁଆଲି କରୁଥିଲୁ, ବଟ୍ ଏବେ ସଫ୍ଟୱେର୍ ୟୁଜ୍ କରିବୁ। ସଫ୍ଟୱେର୍ ଆହୁରି ବି ଅଥେଣ୍ଟିସିଟି ବଢ଼ିଯିବ ଆଉ ଇଜି କାମ ବି ଇଜି ହେଇଯିବ। କିନ୍ତୁ ଆମ ପାଖରେ ଆରାଉଣ୍ଡ 350 ଉପରେ କ୍ୟାମେରା ଟ୍ରାପ୍ ଅଛି। ସୋ ସବୁ କ୍ୟାମେରା ଯଦି ଡାଉନଲୋଡ଼ କରିବା, ଫଟୋଗ୍ରାଫ୍ସ ତ ହଜାର ହଜାର ଫଟୋସ୍ ଆସିବ, ବହୁତ ଫଟୋ। ଏସବୁ ମ୍ୟାନୁଆଲି କରିବା ଅସୁବିଧା, ସେଥିପାଇଁ ଏବେ ଆମେ ସଫ୍ଟୱେର୍ ଇଣ୍ଟ୍ରୋଡ୍ୟୁସ୍ କରିବୁ। और जो भी डाटा ନିଆହେଉଛି, ସର୍ଭେ ପାଇଁ ଥିବ ୟା ପେଟ୍ରୋଲିଂ ପାଇଁ ଥିବ, ସବୁ ଡାଟା ଆମେ ଆପ୍ଲିକେସନ୍ ଦ୍ୱାରା ନେଉଛୁ। କିନ୍ତୁ ମ୍ୟାନୁଆଲ୍ କେତେବେଳେ ନେବା ଡାଟା, ମ୍ୟାନୁଆଲରେ ମିଷ୍ଟେକ୍ ହେବାର ଚାନ୍ସେସ୍ ବେଶୀ ରହୁଛି। ସେଥିପାଇଁ ମୋବାଇଲ୍ ଆପ୍ଲିକେସନ୍ କରାହେଇଛି। ମୋବାଇଲ୍ ଆପ୍ଲିକେସନ୍ରେ ସେମାନେ ଡାଇରେକ୍ଟଲି ଅପଲୋଡ଼ କରିବେ, ସେ ଚେଞ୍ଜ କରିପାରିବେନି ଥରେ ଅପଲୋଡ଼ କଲା ପରେ। ସୋ ସେ ଆନ୍ସର୍ ଟିକେ ଡାଟା ଅଥେଣ୍ଟିସିଟି ବଢ଼ିଯିବ। ଏସବୁ ଆପ୍ଲିକେସନ୍ସ କରାହେଇଛି।
GPS ବି ଡାଟା?
ସବୁ ମୋବାଇଲରେ GPS ମାନେ ଇନଷ୍ଟଲ୍ କରାହେଇଛି। ସୋ ଆମ ଷ୍ଟାଫ୍ କେଉଁଠି ଯାଉଛନ୍ତି, କେତେ ପେଟ୍ରୋଲିଂ କରୁଛନ୍ତି, କେଉଁ କେଉଁ ଜାଗା କଭର କରୁଛନ୍ତି। ଆଉ ଶିମିଳିପାଳକୁ 1 square kilometre grid divide କରାହେଇଛି। ସୋ ଇଚ୍ ଗ୍ରିଡ଼୍ରେ ଯାଉଛନ୍ତି ୟା ନାହିଁ, ସୋ ଏସବୁ ଆମେ ଆନାଲିସିସ୍ କରିପାରୁ ଆମ ଟାଇଗର ସେଲ୍ ଦ୍ୱାରା। ସୋ ସପୋଜ୍ କିଛି ଏରିଆ କଭର ହେଇନାହିଁ, ପେଟ୍ରୋଲିଂ କରୁନାହାନ୍ତି, ଆମେ ଇମିଡ଼ିଏଟଲି ନେକ୍ସଟ ମିଟିଂରେ ଷ୍ଟାଫ୍କୁ ଆଲର୍ଟ କରିବୁ, ସେ ଏରିଆ କଭର ହେଇନାହିଁ। ସୋ और କେତେ କିଲୋମିଟର ସେମାନେ ଯାଉଛନ୍ତି, କେଉଁ କେଉଁ ଜାଗାକୁ ଯାଉଛନ୍ତି, ଏସବୁ ଡାଟା ଆମକୁ ମିଳିବ। ସୋ ଲାଷ୍ଟ କିଛି ମାସରେ ବହୁତ ଥରେ ମନ୍ଥଲି ଡାଟା NTCA release କରନ୍ତି। ବହୁତ ମାସରେ ଆମ ଶିମିଳିପାଲ ସେଣ୍ଟ୍ରାଲ ଇଣ୍ଡିଆନ୍ ଲ୍ୟାଣ୍ଡସ୍କେପରେ ହାଇଏଷ୍ଟ ପେଟ୍ରୋଲ୍ଡ ଟାଇଗର ରିଜର୍ଭ ଅଛି।
ଆଚ୍ଛା, ବର୍ତ୍ତମାନ ଏହାର କିଛି ଫାଇଦା ମିଳିଲାଣି? କିଛି ନୂଆ କଥା ବାହାରିଛି ଡାଟାରୁ?
ନାଇଁ, ନୂଆ କେତେବେଳେ ନୂଆ ଛୁଆ ବାହାରିବ, ଟାଇଗର ଛୁଆ ବାହାରିବ ୟା ନୂଆ ମାନେ କିଛି ସେନ୍ସିଟିଭ୍ ମୁମେଣ୍ଟ, କିଛି ଲୋକଙ୍କର ମୁମେଣ୍ଟ ଅଛି, ସବୁ ଡାଟା ଆମକୁ ମିଳୁଛି।
କେତେ ଫାଇଦା ହେବ ବୋଲି ଆପଣ ଭାବୁଛନ୍ତି ଆଗକୁ?
ନାଇଁ, ଏ ବହୁତ ଫାଇଦା ହେଉଛି। ସପୋଜ ଗୋଟେ ଟାଇଗର, ମୁଁ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଟାଇଗର କିଛି ଇଞ୍ଜୁରି ଥିଲା, ନ୍ୟାଚୁରାଲ ଇଞ୍ଜୁରି କିଛି ଥିଲା, ଆମେ ମନିଟର କରୁଥିଲୁ କ'ଣ ହେଉଛି, କ'ଣ ଇଣ୍ଟରଭେନସନ୍ ଦରକାର ଅଛି ୟା ନାହିଁ। ବଟ୍ ନେକ୍ସଟ 15 ଦିନ ତରକୁ ଆମେ ସେ ଫଟୋଗ୍ରାଫ ଚେକ୍ କରିକି ମନିଟର କଲୁ, ଏବେ ଜଣାପଡ଼ିଲା କି ପୁରା ଶୁଖିଯାଇଛି। ସୋ ଏମିତି ବହୁତ ଗୁଡ଼ାଏ ଜିନିଷ ହେଇଛି। ମାନେ ଏଲିଫେଣ୍ଟ ବି ଗୋଟେ ଇଞ୍ଜୁରି ଥିଲା, ସୋ ସେ ବି ଆମେ ମନିଟର କରିଥିଲୁ। ମାନେ ସବୁବେଳେ ଆର୍ଟିଫିସିଆଲ ଇଣ୍ଟରଭେନସନ୍ କରିବା ଦରକାର ପଡ଼ିବନି, ନ୍ୟାଚୁରାଲି ବି ହିଲ୍ ହେବ। ଯଦି ଯେ ବଢ଼ିଯିବ, ଆମେ ଆର୍ଟିଫିସିଆଲି କ'ଣ କରିବା, ଡାକ୍ତରକୁ ଡାକିକି, ଭେଟେନାରୀ ଏକ୍ସପର୍ଟସକୁ ଡାକିକି ଏ କରିବୁ। ଯଦି ନ୍ୟାଚୁରାଲି ହିଲିଂ ହେଉଛି, ସେ ନ୍ୟାଚୁରାଲି ଛାଡ଼ିବ। ସେ ମନିଟରିଂ ପାଇଁ ଏ ଟାଇଗର ସେଲ୍ ବହୁତ ଆମକୁ ୟୁଜ୍ରେ ଆସୁଛି।
Thank you.
Thank you.
ଆପଣଙ୍କ ପରିଚୟ?
ମୁଁ ଭାନୁମିତ୍ର ଆଚାର୍ଯ୍ୟ, ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ।
ଏ ଟାଇଗର ଆପ୍ସ, ତାକୁ ନେଇକରି କ'ଣ କହିବେ?
ଟାଇଗର ଆପ୍ସ ଏଇଟା କିଛି ନୂଆ ଆପ୍ସ ନୁହେଁ, ବିଭିନ୍ନ ସମୟରେ ବିଭିନ୍ନ ରକମ ଆପ୍ସ ବାହାରିଛି। ଏଇଟା ନିଶ୍ଚୟ ଭଲ ଯେ ଡାଟାକୁ ରଖିବେ, ପରେ ଭବିଷ୍ୟତରେ କାମ ଦେବ ବା କମ୍ପାଇଲ୍ କଲାବେଳକୁ କାମ ଦେବ। କିନ୍ତୁ ପ୍ରତ୍ୟେକ ଅଫିସର ଆସିଲା ବେଳକୁ ଯେଉଁ ଆପ୍ ଚେଞ୍ଜ ହେଉଛି, ସେଇଟା ଫଳରେ କୌଣସି ପ୍ରକାରର କୌଣସି କନକ୍ଲୁଜନରେ କେହି ପହଞ୍ଚି ପାରୁନାହାନ୍ତି। ଖାଲି ଆପ୍ ତିଆରି ହେଉଛି, 2-3 ବର୍ଷ ଚାଲିବ, ଫେର ସିଏ ବନ୍ଦ ହେଇଯିବ, ନୂଆ ଅଫିସର ଆସିବେ, ନୂଆ ଆପ୍ କରିବେ। ସେଇଟା ନ କରିକି ଯଦି କଣ୍ଟିନ୍ୟୁଏସନ୍ ରହନ୍ତା, ତାହେଲେ ଆପ୍ଟାର କାମ ଦିଅନ୍ତା, ଭବିଷ୍ୟତ ପାଇଁ ଯିଏ ଆସିଲେ ବି ଗୋଟେ ଡାଟାବେସ୍ ହେଇକି ରହନ୍ତା, ସୁବିଧା ହୁଅନ୍ତା ସମସ୍ତଙ୍କୁ। ଆଉ ଖାଲି ଏରକମ କରିଦେବେ, ପୁଣି ଡାଟାବେସ୍ ଯେଉଁ କରୁଛନ୍ତି ସେଟା କାହାକୁ ନେଇକି କରୁଛନ୍ତି? ହାତୀ ପାଇଁ ଅଲଗା, ଇଏ ପାଇଁ ବାଘ ପାଇଁ ଅଲଗା। ବାଘ ତ ମାଇଗ୍ରେଟ୍ କରି ଯାଉଛନ୍ତି, ହାତୀ ମାଇଗ୍ରେଟ୍ କରି ଯାଉଛନ୍ତି। ତେଣୁ ତା ସାଙ୍ଗରେ ଶିମିଳିପାଳକୁ କେମିତି ଇଣ୍ଟରଫେରେନ୍ସ ଫ୍ରି ରଖିବେ, ସେ ଷ୍ଟାଫ୍ ଦ୍ୱାରା ବି ଇଣ୍ଟରଫେରେନ୍ସ ହଉ କିମ୍ବା ଲୋକଙ୍କ ଦ୍ୱାରା ହଉ, ଫ୍ରି ରଖିବେ, ସେଟାକୁ ବି ନଜର ଦେବା ଉଚିତ। ନଦୀ ନାଳଗା ଶୁଖିଯାଇଛି, ସେଗୁଡ଼ାକୁ ବି ନଜର ଦେବା ଉଚିତ, କାରଣ ବିନା ପାଣିରେ କୌଣସି ପ୍ରାଣୀ ରହିବେନି। ତେଣୁ ଖାଲି ଆପ୍କୁ ନେଇକି ନ ଚଳନ୍ତୁ ବା ବାଘ ଗଣିକି ତାର କନକ୍ଲୁଜନ୍ ନ କରନ୍ତୁ, ଏଣ୍ଟାୟାର ଶିମିଳିପାଳଟା ପାଇଁ ଗୋଟେ ପ୍ରୋଜେକ୍ଟ କରନ୍ତୁ, ଯେମିତି ପ୍ରତ୍ୟେକ କର୍ଣ୍ଣରକୁ ଟଚ୍ କରୁଥିବ, ତାହେଲେ ହେଇକି ସକ୍ସେସଫୁଲ୍ ହେବ ଆପ୍ ରଖିବାର।
ଧନ୍ୟବାଦ।
ଏଭଳି ଏକ ନୂତନ ପ୍ରୟାସକୁ ଆରମ୍ଭ କରିଛି ଶିମିଳିପାଳ କର୍ତ୍ତୃପକ୍ଷ। 2750 ସ୍କୋୟାର କିଲୋମିଟର ଶିମିଳିପାଳ ଅଭୟାରଣ୍ୟ, ବିସ୍ତୃତ ଜଙ୍ଗଲ, ଶିକାରୀଙ୍କ ପ୍ରାଦୁର୍ଭାବ ମଧ୍ୟ ଅନେକ। ଏଭଳି ପରିସ୍ଥିତିରେ ବିଭାଗ ଏବେ ଆରମ୍ଭ କରିଛି ଡିଜିଟାଲ ସେଲ୍। ଏହି ସେଲ୍ ଏବେ ସମ୍ପୂର୍ଣ୍ଣ ଶିମିଳିପାଳ ଅଭୟାରଣ୍ୟ ଉପରେ 24 ଘଣ୍ଟା ନଜର ରଖିବ, ଯାହାର କାମ ରହିବ ପ୍ରତିଟି ବାଘ, ହାତୀଙ୍କ ଗୋଠ ସହ ଅନ୍ୟାନ୍ୟ ସମସ୍ତ ମାଂସାଶୀ ଏବଂ ତୃଣଭୋଜୀ ପ୍ରାଣୀଙ୍କ ଗତିବିଧି ଉପରେ। ଆପ୍ଲିକେସନ ମାଧ୍ୟମରେ ପ୍ରତି ବାଘଙ୍କୁ T1, T2, T3 ପରି ନାମ ଏବଂ ପ୍ରତି ହାତୀଙ୍କୁ E1, E2, E3 ପରି ନାମ ଦିଆଯିବ। ଶିମିଳିପାଳ ଅଭୟାରଣ୍ୟରେ ଏବେ 600ରୁ ଅଧିକ କ୍ୟାମେରା ଖଞ୍ଜାଯାଇଛି। ସେସବୁ କ୍ୟାମେରାରେ ଆସୁଥିବା ବନ୍ୟଜନ୍ତୁଙ୍କ ଫଟୋକୁ ଆପ୍ଲିକେସନରେ ପକାଯାଇ ସେଲ୍ରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ତାର ଆକଳନ କରିବେ। ପରିଣାମ ସ୍ୱରୂପ ଏହି ଆପ୍ଲିକେସନ ମାଧ୍ୟମରେ ବାଘଙ୍କ ଗତିବିଧି, ହାତୀଙ୍କ ଗତିବିଧି, ତାଙ୍କ ବସତି ସ୍ଥାନରେ ଅନୁପ୍ରବେଶ, ଜନ୍ମ ହୋଇଥିବା ଶାବକମାନଙ୍କ ଗତିବିଧି, କେହି ବନ୍ୟଜନ୍ତୁ ଯଦି ଆହତ ହୋଇଥିବ ତାର ଫଟୋ ସହ ଡାଟା ବିଭାଗ ପାଖରେ ରହିବ। ଘଞ୍ଚ ଅରଣ୍ୟ ତା ସାଙ୍ଗକୁ ଉଚ୍ଚା ନିଚା ରାସ୍ତା। ଶିମିଳିପାଳ ଅଭୟାରଣ୍ୟର ଉଭୟ ପୂର୍ବ ଓ ଦକ୍ଷିଣ ଶିମିଳିପାଳରେ ପ୍ରୋଟେକ୍ସନ ଆସିଷ୍ଟାଣ୍ଟ ଏବଂ ଷ୍ଟାଫ୍ ଫୁଟ୍ ପେଟ୍ରୋଲିଂ କରୁଥିବା ବେଳେ ଏହି ଡିଜିଟାଲ ସେଲ୍ ଗଠନ ପରେ ଏବେ ଠକୁଥିବା କର୍ମଚାରୀଙ୍କ ଉପରେ ମଧ୍ୟ ନଜର ରଖିବ। ପ୍ରତିଦିନ ପେଟ୍ରୋଲିଂ ଷ୍ଟାଫ୍ GPS data ସହ ପେଟ୍ରୋଲିଂ କରୁଥିବା ସ୍ଥାନ, ପାଦଚଲା ରାସ୍ତା ଏବଂ ଏହିସବୁ ରାସ୍ତାରେ ଦେଖାଯାଉଥିବା ବନ୍ୟଜନ୍ତୁଙ୍କ ଗତିବିଧିର ଡାଟାକୁ ମଧ୍ୟ ସେଲ୍ ନଜରରେ ରଖିବ।
ଯେପରିକି ପ୍ରତି ମାସରେ ପାଖାପାଖି 80,000 କିଲୋମିଟର ପାଦଚଲା ରାସ୍ତାରେ ପେଟ୍ରୋଲିଂ କରିଥିବା ରେକର୍ଡ କରିଛି ଟାଇଗର ସେଲ୍। ସେଲ୍ର କାର୍ଯ୍ୟକୁ ଗୋଟିଏ ପ୍ରକାରର ସ୍ୱାଗତଯୋଗ୍ୟ ପଦକ୍ଷେପ କହିଛନ୍ତି ପରିବେଶବିତ୍। ବାରିପଦାରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।